ରାଜସ୍ଥାନ ଜୟପୁରରେ ଅଗ୍ନିର ତାଣ୍ଡବ। ଟ୍ୟାଙ୍କରକୁ ପିଟିଲା ଟ୍ରକ୍। ଭୟଙ୍କର ବିସ୍ଫୋରଣରେ ଅଞ୍ଚଳରେ ପ୍ରଳୟ। 11 ମୃତ, 14 ନିଖୋଜ। ହସ୍ପିଟାଲରେ ଚାଲିଛି 35 ଜଣ ଗୁରୁତରଙ୍କର ଚିକିତ୍ସା। 2 କିଲୋମିଟର ବ୍ୟାପୀ ଜଳିଲା 40 ଗାଡ଼ି। ପାଉଁଶ ହୋଇଗଲା ଯାତ୍ରୀବାହୀ ବସ୍। ପାର୍ଲାମେଣ୍ଟରେ ଆଜି ମଧ୍ୟ ଆମ୍ବେଦକର ଝଡ଼। ପ୍ରବଳ ହଟ୍ଟଗୋଳ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦ ମୁଲତବୀ। ଆଜି ମଧ୍ୟ ବାବା ସାହେବଙ୍କ ଫଟୋ ଏବଂ ପ୍ଲାକାର୍ଡ ଧରି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ରାହୁଲଙ୍କ ବିରୋଧରେ ବିଜେପି ସାଂସଦଙ୍କ ପ୍ରଦର୍ଶନ। ସେପଟେ ମକର ଦ୍ୱାର ଧସ୍ତାଧସ୍ତି ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଯୁଦ୍ଧବିରତି ସମ୍ମତି ମଧ୍ୟରେ କିଭ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। 24 ଘଣ୍ଟାରେ 12 ବାଲିଷ୍ଟିକ୍ ମିସାଇଲ୍ ସହିତ 60 ଡ୍ରୋନ୍ ଆଟାକ୍। କ୍ରେମଲିନ୍ର ସାଇବର ଆଟାକ୍ ନେଇ ଦାବି କଲା ୟୁକ୍ରେନ୍। ଗତକାଲି କ୍ରିସମାସ ସିଜ୍ଫାୟାର ଏବଂ ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ କହିଥିଲେ ପୁଟିନ। 2025 ମସିହା ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା। ଆଗାମୀ ବର୍ଷ ୟୁରୋପରେ ହେବ ଯୁଦ୍ଧ। ଆଲିଏନ୍ ବା ଅନ୍ୟ ଗ୍ରହରୁ ଆସୁଥିବା ଜୀବଙ୍କ ସହିତ ସଂଘର୍ଷ ନେଇ ମଧ୍ୟ ପ୍ରେଡିକ୍ସନ୍। ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ଆଶା। ଦିଲ୍ଲୀରେ ନୀଳିମା ରାଣୀ ସାହିତ୍ୟ ପୁରସ୍କାର ଘୋଷିତ। 2025 ବର୍ଷ ପାଇଁ ମର୍ଯ୍ୟାଦାଜନକ ଜାତୀୟ ସ୍ତରର ପୁରସ୍କାର ପାଇବେ ସାହିତ୍ୟିକ ଜ୍ଞାନେଶ୍ୱର ମୁଲେ। ମାନପତ୍ର, ଫଳକ, ଉପଢୌକନ ସହିତ ପ୍ରଦାନ କରାଯିବ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ମାଙ୍କ ସମ୍ମାନରେ ପୁରସ୍କାର ପ୍ରଦାନ। ଏବଂ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଚାଷୀ ନେତା ଓମ୍ ପ୍ରକାଶ ଚୌତାଲାଙ୍କ ପରଲୋକ। 89 ବର୍ଷ ବୟସରେ ଗୁରୁଗ୍ରାମ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ଥିଲେ ଅଧ୍ୟକ୍ଷ। ହରିୟାଣାରେ ସର୍ବାଧିକ ଚାରିଥର ମୁଖ୍ୟମନ୍ତ୍ରୀ ଭାବରେ ତୁଲାଇଥିଲେ ଦାୟିତ୍ୱ।